ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୋର ହେଇଯାଇଛି ଟାଇମ୍ ଆସି 5:40, 6ଟା ବାଜିନି। ଦେଖନ୍ତୁ, ମୁଁ ଯେମିତି ପଳେଇଲି, ମାନେ ଗେଟ୍ ଖୋଲିକିରି ଯେମିତି ଛାତକୁ ପଳେଇଲି, ଯେମିତି ଗାଁରେ ସବୁ ଚଢ଼େଇ ସବୁ ଗୁନଗୁନ ଗୁନଗୁନ ହିଁ ଗୀତ ବୋଲନ୍ତିନି, ସେମିତି ହିଁ ମୋତେ ଟିକେ ଟିକେ ଶୁଣାହେଉଛି। ଲାଗିଲା ଯେମିତି ଗାଁ ପରିବେଶ ହିଁ। ଆଉ ତ ଆସିଲି, ଗାଧୁଆ ପାଧୁଆ ସାରି ଆଉ ପୂଜାପୂଜି କାମ ସାରିଦେଲି। ଆଉ ଏଇଠି ଟିକେ ଝୁଣା ଧୂଆଁଟା ଦେଇଥିଲି, ଆଉ ଟିକେ ଧୂଆଁ ଧୂଆଁ ବ୍ଲର୍ ବ୍ଲର୍ ଆସୁଛି, କାହିଁକିନା ଟିକେ ଝୁଣା ଧୂଆଁ ଦେଇଛି ଯେହେତୁ ଟିକେ ସେମିତି ଆସୁଛି, ଦେଖାଯାଉଛି ପାଉଁଶିଆ ଟାଇପ୍ର। ତ ଆସିଲି ହେରି ପିଲାମାନଙ୍କ ପାଇଁ ଟିକେ ଖାଇବା ବନେଇବା ପାଇଁ। ଆଉ ମୁଁ ଆ ଭିତରେ ଟିକେ ଚା କରିକିରି ପିଇଦେବି। ଚା ଟିକେ କରିସାରିଲେ ତାପରେ ଆଦିକି ତ ଯିବି ଛାଡ଼ିବା ପାଇଁ। ମୋର ତ ଇଏ ଡେଲି ରୁଟିନ୍, ଆପଣମାନେ ଜାଣିଥିବେ। ଆଉ ସ୍କୁଲ ଛାଡ଼ିବି, ସ୍କୁଲରୁ ଆଣିବି, ଏମିତି ଚା ଟିକେ ପିଇବି। ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଯୋଡ଼ି ହିଁ ରୁହନ୍ତୁ। ଭିଡ଼ିଓଟିକୁ ମୋଟେ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ଦେଲେ ଆପଣମାନଙ୍କର କୌଣସି ମାନେ ବାଲାନ୍ସ କଟିବନି। ଆଉ ଲାଇକ୍ ଟିକେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟିକେ ଦେବେ, ଆଉ ତାପରେ କମେଣ୍ଟ ମଧ୍ୟ ଦେବେ। କମେଣ୍ଟ ଦେଲେ ମୋତେ ବି ଭଲ ଲାଗିବ ଆଉ ମୁଁ ଜାଣିପାରିବି କେଉଁ କେଉଁ ଜାଗାରୁ ସବୁ ମୋ ସାଙ୍ଗମାନେ ଦେଖୁଛନ୍ତି। ତ ଏଇଠି ମୋର ବସେଇଦେଲି, ଆଉ ସେପଟେ ମୁଁ ଚା ଟିକେ ବସେଇ ଦେଇଛି, ଆଉ ପିଲାମାନଙ୍କ ପାଇଁ ଖାଇବା ବି ମୁଁ ବନେଇ ଦେଇଛି। ଆଉ ମୋ ପାଇଁ ମୁଁ ଖାଇବା କିଛି ବନେଇନି। ଆଉ ମୁଁ ଯେମିତି କହୁଥିଲି କି ଆଳୁ ଭଜାଟା କରିଦେଇଛି, ରୁଟିଟା ସେ ସେମିତି, ହଁ, ଆଳୁ ଭଜା ରୁଟିଟା କରିଛି। ସେମାନେ ଆଦି ନେବ ପରଟା ଆଉ ଜିନୁ ଖାଇବ ରୁଟି। ତ ଆଦି ତ ରୁଟି ଜମା ବି ସେ ରୁଟି ଖାଉନି। ଆଉ ଯଦି କହୁଛି ପରଟା ନହେଲେ ପୁରୀ, ଆଉ ରୁଟି ଖାଉନି। ମୁଁ ବା କ'ଣ କରିବି? ଯେତେ ବାଧ୍ୟ କଲେ ବି ସୁଦ୍ଧା ସେ ଖାଇବାର ନାହିଁ। ତ ଏଇଠି ମୋର ଗୁଡ଼ ଚାଟା ପ୍ରସ୍ତୁତ ହେଇଗଲା। ଏବେ ଗୁଡ଼ ଚା ଟିକେ ପିଇଦେବା, ତାପରେ ଟିକିଏ ଯିବି ଜିନୁକୁ ଛାଡ଼ିବା ପାଇଁ। ଜିନୁକୁ ଛାଡ଼ିକିରି ଆସିଲେ ଯାଇ ମୋ ପାଇଁକା କ'ଣ ଟିକେ ବନେଇବି ଭାବୁଛି, ପୋହା ଟିକେ ଆଜି କରିବି, ଖାଇବି। ତ ଦେଖନ୍ତୁ, ଆଉ ଜିନୁ ତା ଭିତରେ ଖାଇବା ନେଇକିରି ପଳେଇଲାଣି, ସିଏ ତାର ଖାଉଛି। ଆଉ ମୁଁ ମୋର ଟିକେ, ମୁଁ କହିଲି ତୁ ଖାଇବା ଭିତରେ ମୁଁ ଚାଟା ଟିକେ ମୋର ସାରିଦିଏ। ଚାଟା ଟିକେ ପିଇଦେବା, ତାପରେ ଯାହା କରିବା। ଚା କାହିଁକିନା ଟିକେ ଚା ନ ପିଇଲେ ସକାଳୁ ସକାଳୁ, ଯେତେ ଭାବିବି ମୁଁ ଚା ଟିକେ କରିବିନି, ଚା କରିବିନି, ପିଇବିନି, କିନ୍ତୁ କ'ଣ କରିବି, ମନ ବହୁତ ହେଉଛି ସେ ଟିକେ କ୍ଷୀର ଚା ଟିକେ ପିଇବା ପାଇଁ। ତ ପିଉଛି। ତ ଯାହା ଆଉ ଯାହା ହେବ ଦେଖାଯିବ, ଗ୍ୟାସ୍ ତ ହେବ, ଆଉ କ'ଣ କରିବି, ସେ ବି ଅଭ୍ୟାସଟା ମୋର ଯାଉନି। ଆଉ ତ ଜିନୁ ଏଇଠୁ ତାର ଇଏ ହେଲା, ମୁଁ ଏଇଠି ଟିକେ ପୋହା ବସେଇ ନେଇଛି। ଜିନୁକୁ ଛାଡ଼ିକିରି ପଳେଇ ଆସିଲି। ଯେଉଁ ଗ୍ରୀନ୍ ମଟର ଥିଲା ଆଉ ଆଳୁ ଭଜାଟା ଯେଉଁ ଭାଜିଥିଲି, ତାଙ୍କ ପାଇଁ କିଛି ବଞ୍ଚି ଯାଇଥିଲା। ମୁଁ କ'ଣ କଲି, ସେ ଆଳୁ ଭଜାଟା ଟିକେ ଦେଇଦେଲି ଆଉ ଚୁଡ଼ା ଆଉ ବାଦାମ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା। 9ଟା। ଏବେ ଟିକେ ଜିନୁକୁ ଛାଡ଼ିକିରି ମୁଁ ତାର କଲେଜରେ ଆସିଲି। ଆସିକିରି ଟିକେ ପୋହା କରିକିରି ଖାଇଲି। ତାଙ୍କ ପାଇଁ ରୁଟି ଭଜା, ରୁଟି ଭଜା ବୋଲି ଆଳୁ ଭଜା। କାହିଁ ପରିବା କିଛି ନଥିଲା। ମୁଁ ଜିନୁକୁ ବି ସକାଳୁ ପଚାରିଲି, ମୁଁ କହିଲି ପରିବା କିଛି ନାହିଁ, କ'ଣ କରିବି? ନା ମାମା, ଆଳୁ ଚୁନ ଚୁନ କରି ଭାଜିଦେ, ଆଉ ସେ ରୁଟି ଦିହରେ ଖାଇଲେ ଭଲ ଲାଗେ, ରୁଟି ହଉ ପରଟା ହଉ। ଆଉ ଆଦି ନେଇଗଲା ପରଟା, ସେଇ ଆଳୁ ଭଜା, ଆଉ ଜିନୁ ତାର ଖାଇଦେଲା। ତ ଏବେ ତାକୁ ଛାଡ଼ିକିରି ଆସିଲା ବେଳେ ଅଳ୍ପ କିଛି କିଛି ମୁଁ ଆଣିକିରି ଆସିଛି ପରିବା। ଆଉ ଏଇନା କ'ଣ ଟିକେ ରୋଷେଇ କରିବା। ପରିବା ବୋଲେ କିଛି ନାହିଁ, ସଜନା ଛୁଇଁ ଯୋଡ଼େ ଆଣିଛି ଆଉ ଭଣ୍ଡା, ଆଳୁ, ବାସ୍ ଏତିକି, ଆଉ କିଛି ଆଣିନି। ତ ଦେଖିବା, କାଲି ଆଡ଼ିକି ଆଣିଯିବି, ହାଟକୁ ଗଲେ ଆଣିବାକୁ ପଡ଼ିବ, ରୁଚିକା ହାଟକୁ ଗଲେ ଆଣିବାକୁ ପଡ଼ିବ। ତ ଏଇଠୁ ମୁଁ ବାଟ ପାଖରୁ ଖାଲି ଅଳ୍ପ କିଛି ଆଜି ପାଇଁକି ଘିତି ଆଣିଛି। ତ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି, ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଯଦି ଛୁଇଁ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସବୁ ରିଲେଟିଭଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ତ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପକାଇବା। ଆଉ ଗୋଟେ କଥା, ମୁଁ ତ ହାଉସ୍ ୱାଇଫ୍, ମୁଁ ଘରେ ରହିଲି, ମୁଁ ମୋର ଯାହା କଲି ପୁରା ମାନେ ଆପଣମାନଙ୍କୁ ଦେଖେଇବା ପାଇଁ ମୋର କିଛି ଇଏ ନାହିଁ। ମୁଁ ଯାହା ଯେମିତି କରୁଛି, ମୁଁ ସେମିତି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋର ଏଥିରେ କିଛି ନୂଆ ଆଉ କିଛି ଇଏ ନାହିଁ। ସେଇ ରୋଷେଇ ବାସ, ଭଲ ମନ୍ଦ, ଘର କାମ, ପିଲାଙ୍କ କଥା ବୁଝିବା, ଛାଡ଼ିବାକୁ ଯିବା, ଆଣିବାକୁ ଯିବା, ମୋର ଏମିତି ଡେଲି ରୁଟିନ୍ ଏଇଟା ମୋର ଚାଲିଛି। ଆଉ ସେଇଥିରୁ କିଛି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଏମିତି ବି ଲୋକମାନେ କହିପାରନ୍ତି, କ'ଣ ଇଏ ଘର କାମ କରୁଛି, ରୋଷେଇ କରୁଛି, ଭିଡ଼ିଓ ଗୁଡ଼ା କରୁଛି, ଆଉ ସେଗୁଡ଼ା ଫେରେ ଦେଖାଉଛି, ୟୁଟ୍ୟୁବରେ ଇଏ କରୁଛି, ବହୁତ ଲୋକ କହନ୍ତି। କିନ୍ତୁ ସେଗୁଡ଼ାକ କାହିଁକି କରେ, କ'ଣ ପାଇଁ କରେ, ଯିଏ କରେ ସିଏ ହିଁ ଜାଣେ। ଆଉ ଏମିତି ହିଁ ଚାଲିଛି। ଆଜିର ଦିନଟି କେମିତି କଟୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣିପାରିବେ।
ତ ଚାଲନ୍ତୁ, ଏବେ ମୁଁ କପଡ଼ା କିଛି ଧୋଇନି, କପଡ଼ା ଧୋଇକିରି ତାକୁ ଟିକେ ଶୁଖିଆ ଶୁଖି କରିଦେବା ଆଉ ରୋଷେଇବାସ ଆରମ୍ଭ କରିଦେବା। ଆଜି ଭାବୁଛି କ'ଣ ଡାଲମାଟା କରିବି, ଛୁଇଁ ବେସର ଇଏ କଲେ, ଛୁଇଁ ଆଳୁ ଭାବୁଛି ତାକୁ ଟିକେ ବେସର ଦେଇକିରି କରିବି, ଟମାଟୋ ଫମାଟୋ ଦେଇକିରି ତାକୁ ଟିକେ କରିବି। ଡାଲମାଟା କରିଦେଲେ ମାନେ ସବୁଆଡ଼େ ପାଇବ। ଏତେ ମାନେ ବଡ଼ କରି ମୁଁ କହୁନି, ମୁଁ ଯେଉଁ ଦିନରେ ଯେଉଁ ରୋଷେଇଟା କରିଦିଏ, ରାତିରେ ଦିନରେ ଅଧିକା କରି କରିଦିଏ, ରାତିକି ରଖିଦିଏ। ଆଉ ଜିନୁ ତ ସାଢ଼େ ତାର ଲଞ୍ଚ କରିକିରି ଆସେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି ତ ଭଲ ଲାଗୁନି। ଜିନୁ ତାର ଲଞ୍ଚ କରିକିରି ଆସେ ଆଉ ସନ୍ଧ୍ୟାବେଳକୁ ଆସିଲେ ଖାଇଦେଲେ, ରାତିକି ପ୍ରାୟତଃ ସେ ଖାଇବାକୁ ଭଲ ପାଏନି। ତେଣୁ ସେଥିପାଇଁ ମୁଁ କ'ଣ କରେ, ଡାଲମାଟା ଯଦି କରିବି ଆଉ ତରକାରୀ କ'ଣ କଲେ ମୁଁ ରଖିଦିଏ, ସିଏ ରାତିରେ ଖାଇଦିଅନ୍ତି। ତ ମୁଁ ଯଦି ସନ୍ଧ୍ୟାରେ କ'ଣ ଟିକେ ଖାଇଦେଲେ ଆଉ ଖାଇବିନି ରାତିରେ। ଏଇଟା ହିଁ ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଚାଲନ୍ତୁ, ଭାବୁଛି ଡାଲମାଟା କରିଦେବି, ଛୁଇଁ ଆଳୁ ବେସର ଦେଇକିରି ଶୁଖା ଶୁଖା କରି କରିଦେବି ଆଉ ଖାଇଦେବେ। ଆଉ ଯାହା ଟିକେ ଡାଲମା ରଖିଦେଲେ ରାତିକି ରୁଟି କରିଦେଲେ ଖାଇଦେବେ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କ'ଣ ମୋତେ କମେଣ୍ଟ ଦେଲେ ସିନା ମୁଁ ଜାଣିବି। ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ ସବୁ ନିଶ୍ଚୟ ଦେବେ। ଆପଣମାନଙ୍କ ଆଶୀର୍ବାଦ ହିଁ ରଖିବେ।
ଏପଟେ କପଡ଼ା ଶୁଖେଇବାକୁ ଆସିଲା ବେଳକୁ ଗଛ ଗୁଡ଼ାକ ମାନେ ପୋକ ଲାଗିଗଲାଣି। ଆଉ ମନ୍ଦାର ଫୁଲ ଯେଉଁ ନୁହଁ କି, ମନ୍ଦାର ଫୁଲ 3ଟା ଗଛ ମୁଁ କିଣିକିରି ଆଣିଥିଲି, ତାକୁ ଲଗେଇଥିଲି, ବହୁତ ଫୁଲ ଫୁଟିବା କଥା, କିନ୍ତୁ ପୋକ ଯୋଗୁରୁ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପୋକ ଯୋଗୁରୁ ସେଇଥିପାଇଁ ଫୁଲ ବି ଫୁଟୁନି। ଆଉ ମୁଁ ଟିକେ ଯାଇଥିଲି ମାଉସୀଙ୍କ ପାଖକୁ, ମାଉସୀ ମୋତେ ସେ ମେଡ଼ିସିନଟା ଦେଇଥିଲେ। ସେ କେଉଁଠୁ ଆଣିଥିଲେ କେଜାଣି, ମୋତେ କହିଲେ ତ ମାର୍କେଟ ବିଲ୍ଡିଂରୁ ଆଣିଛି, କିନ୍ତୁ ମୋତେ କହିଲେ ଟିକେ ତୁ ଶିଶିରେ ନେଇଥା, ଏଇଆକୁ ଟିକେ ଟିକେ ମାରେ ଆଉ ପୋକ ଟିକେ ମରିଯାଆନ୍ତୁ। ଯେହେତୁ ଖରା ଦିନ ହେଲେ ନା ଯେମିତି ହେଲେ ମନ୍ଦାର ଫୁଲ ବହୁତ ବହୁତ ଫୁଟିବ। ଆଉ ବର୍ଷକ 12 ମାସି ଫୁଲ କିଣା ହେଇକିରି ପୂଜା ହୁଅନ୍ତି, ଗେଣ୍ଡୁ ଫୁଲ ଏସବୁ। ତ ଭିଡ଼ିଓଟି ଭଲ ଲାଗିଲେ କେଉଁଠି ନା କେଉଁଠି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି, ରଖୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବି।